ଜଗତସିଂହପୁର ରାହାମାରେ 5ଟି ସଚିବ ପାଣ୍ଡିଆନଙ୍କୁ ବିରୋଧ। କଳା ଗଞ୍ଜି ପିନ୍ଧିଲେ, କଳା ବେଲୁନ ଉଡ଼ାଇଲେ ବିଜେପି କର୍ମୀ। କୁଜଙ୍ଗରେ କଳା ଶାଢ଼ୀ ପିନ୍ଧି ମହିଳାଙ୍କ ଶୋଭାଯାତ୍ରା। ପାରାଦୀପ ଏଡିଏମ୍ ଅଫିସ ଆଗରେ ଧାରଣା। 5ଟି ସଚିବଙ୍କୁ ବିରୋଧୀଙ୍କ ଷଣ୍ଡୁଆସୀ ଆକ୍ରମଣ ପରେ ସୁରକ୍ଷା ଦେବାକୁ ବିଜେଡିର ଉଦ୍ୟମ। ପ୍ରସନ୍ନ ଆଚାର୍ଯ୍ୟ କହିଲେ, କ୍ଷମତା ନୁହେଁ ଦାୟିତ୍ୱ ଦିଆଯାଇଛି। କଡ଼ା ଭର୍ତ୍ସନା କଲେ ବିଜେପି ଓ କଂଗ୍ରେସ। ଭୁବନେଶ୍ୱର ଝାରପଡ଼ାରେ ବିଜେଡି କର୍ପୋରେଟରଙ୍କର ଭାଇଙ୍କୁ ଗୁଳିମାଡ଼। ଦୁଇ ଗୁରୁତରଙ୍କୁ ଘରୋଇ ମେଡିକାଲକୁ ସ୍ଥାନାନ୍ତର। ରାଜନୈତିକ ଆକ୍ରୋଶରୁ ଆକ୍ରମଣ ସୂଚନା। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ତଦନ୍ତ। କଟକ କାର ଡ୍ରାଇଭର ନିଖୋଜ ଘଟଣାରେ ବଢ଼ିଲା ସସ୍ପେନ୍ସ। କେନ୍ଦୁଝର ଘସିପୁରାରୁ ମିଳିଲା ମୃତଦେହ। ନିଆଳିରୁ ଉଦ୍ଧାର ହେଲା କାର। ଗାଡ଼ି ଭଡ଼ାରେ ନେଇ ଯାତ୍ରୀମାନେ ହିଁ ଅପହରଣ କରିଥିବାର ପୋଲିସର ସନ୍ଦେହ। ଆଜି ରଥ ଉପରେ ସୁନାବେଶରେ ଝଟକିବେ ଶ୍ରୀଜୀଉ। ମହଣ ମହଣ ଅଳଙ୍କାରରେ ବିଭୂଷିତ ହେବେ ତିନି ଠାକୁର। ଟ୍ରାଫିକ୍ କମିଶନରଙ୍କ ସୂଚନା, ଏଥର ଆସିବେ ଅଧିକ ଭକ୍ତ। ଭିଡ଼ ଓ ଟ୍ରାଫିକ୍ ପରିଚାଳନାରେ ବ୍ୟବହାର ହେବ ଡ୍ରୋନ୍। ଶ୍ରୀମନ୍ଦିରରେ ଏସ୍ଆଇ ଡିଜି କିଶୋର ବାସା ଗର୍ଭଗୃହ ନାଟମଣ୍ଡପର ଅନୁଧ୍ୟାନ। କହିଲେ, ସୁରକ୍ଷିତ ଅଛି ଗର୍ଭଗୃହ। ମୂଷା ଉପଦ୍ରବ ରୋକିବାକୁ ଲଗାଯାଇଛି ତାରଜାଲି। ସିଂହଦ୍ୱାରରେ ଲାଗିଲା ରୂପା ଛାଉଣି। ଏବଂ ସୁବର୍ଣ୍ଣପୁର ଜିଲ୍ଲା ବିନିକା ପାପିଗାଁରେ ଅଘଟଣ। ବାରହା ଆକ୍ରମଣରେ ମାର ମୃତ୍ୟୁ। ପୁଅ ଗୁରୁତର ଅବସ୍ଥାରେ ବିନିକା ହସ୍ପିଟାଲରେ